ଜୟ ଜଗନ୍ନାଥ। ଜଗତ ଜଗନ୍ନାଥମୟ। କୁହାଯାଇଛି, ସୁହୃଦಂ ସର୍ବଭୂତାନାಂ। ପରମାତ୍ମା ନିରନ୍ତର ନିଜ ଆଡ଼କୁ ସମସ୍ତଙ୍କୁ ଟାଣୁଛନ୍ତି, ଡାକୁଛନ୍ତି। ମୁଁ ସମସ୍ତଙ୍କ ହୃଦୟରେ ତିଷ୍ଠି ରହିଛି, ସମସ୍ତ ହୃଦୟରେ ବିରାଜମାନ। ସର୍ବସ୍ୟ ଚାହଂ ହୃଦି ସଂନିବିଷ୍ଟଃ। ତେଣୁ ସେ ସର୍ବଘଟରେ ସମାନ ଭାବରେ ରହିଛନ୍ତି। ଯିଏ ନିତ୍ୟ ନିରନ୍ତର ଅଛନ୍ତି, ତାଙ୍କୁ ହିଁ ପ୍ରାପ୍ତି କରିବାକୁ ହେବ। ସେ ଦିଗ ପ୍ରତି ଆମର ତୀକ୍ଷ୍ଣ ଦୃଷ୍ଟି ନାହିଁ, ତେଣୁ ସେ ଦୂରେଇ ଯାଉଛନ୍ତି। ତେଣୁ ତ ତାଙ୍କ ଆମ ଭିତରେ ପ୍ରଭେଦ ବେଶ ପ୍ରତୀୟମାନ ହେଉଛି। ଶରୀର, ମନ, ବୁଦ୍ଧି, ଇନ୍ଦ୍ରିୟ ପ୍ରଭୃତି ତ ନିଜର ନୁହନ୍ତି, ଏସବୁ ପରମାତ୍ମାଙ୍କର। ଭଗବାନ ସଦା ଆମର ମା ଠାରୁ ଅଧିକ ଆପଣାର। ସେ ଆମର ମାତା, ପିତା, ଭାଇ, ବନ୍ଧୁ ଓ କୁଟୁମ୍ବ। ଭଗବାନ ଓ ଭକ୍ତଙ୍କର ଅଭେଦ ସମ୍ପର୍କ। ତେଣୁ ତ ଶଙ୍ଖ କ୍ଷେତ୍ରରେ ଏ ଅପୂର୍ବ ଘୋଷଯାତ୍ରା, ଭକ୍ତଙ୍କୁ ନିଜର କରିବାର ଏ ଯାତ୍ରା। ସେ ଡାକୁଛନ୍ତି, ବଡ଼ଦାଣ୍ଡରେ ରଥ ଉପରେ ବସିଛନ୍ତି। ତେଣୁ ଏ ଯାତ୍ରାର ପ୍ରାଧାନ୍ୟ ସ୍ୱୀକାର କରି କୁହାଯାଇଛି, ସବୁ ଜାତ ବାରି ରଥ ଜାତ ସାର, ବରଷକେ ଥରେ ଆସେ, ରତନ ବେଦୀକୁ ତେଜି ତିନି ଦିଅଁ ଆସନ୍ତି ଭକତ ପାଶେ। ସାଧାରଣ ମଣିଷ ପରି ମିଶିବାର ଆନନ୍ଦକୁ ଦ୍ୱିଗୁଣିତ କରି ସେମାନଙ୍କର ସୁଖ ଦୁଃଖରେ ଭାଗି ହେବା ପାଇଁ ତାଙ୍କର ଏ ଯାତ୍ରା ହେଉଛି ମହାମିଳନର ଯାତ୍ରା। ଏହି ଯାତ୍ରାର ବିଭିନ୍ନ ନାମକରଣ ମଧ୍ୟ କରାଯାଇଛି। ସେଗୁଡ଼ିକ ହେଲା ଗୁଣ୍ଡିଚା ଯାତ୍ରା, ଘୋଷ ଯାତ୍ରା, ପତିତ ପାବନ ଯାତ୍ରା, ଦଶାବତାର ଯାତ୍ରା, ଦକ୍ଷିଣାଭିମୁଖୀ ଯାତ୍ରା, ଅନ୍ତର୍ବେଦୀ ମହୋତ୍ସବ, ଆଡ଼ପ ଯାତ୍ରା, ନବଦିନାତ୍ମକ ଯାତ୍ରା ଇତ୍ୟାଦି। ଏହି ଯାତ୍ରା ସମୟରେ ସେ ଏକାଧାରରେ ଦଶାବତାର ରୂପ ଧାରଣ କରିଥାନ୍ତି। ତେଣୁ ଏହି ଯାତ୍ରା ଦଶାବତାର ଯାତ୍ରା ନାମରେ ଖ୍ୟାତ। ମହାପ୍ରଭୁଙ୍କର ରଥଯାତ୍ରା ସମୟରେ କସ୍ତୁରୀ ଲାଗି ବେଳେ ମୀନ ଅବତାର, ତୁଳି ଲାଗି ବେଳେ କୂର୍ମାବତାର, କାନୁଧରି ଲାଗି ବେଳେ ଯଜ୍ଞ ବରାହ ଅବତାର, ସେନାପଟା ବାହୁଟି ଲଗାଇଲା ବେଳେ ନରସିଂହ ଅବତାର, ରଥାରୂଢ଼ ବେଳେ ବାମନ ଅବତାର, ଆଡ଼ପ ଡୋର ଲାଗି ବେଳେ ପରଶୁରାମ ଅବତାର, ଆଡ଼ ପରୀକ୍ଷାରେ ରାଘବେନ୍ଦ୍ର ଅବତାର, ଆଡ଼ପ ରସ ତଥା କ୍ଷୀରୋତ୍ସବ ବେଳେ ବ୍ରଜେନ୍ଦ୍ର ନନ୍ଦନ ଅବତାର ଧାରଣ କରି ଜନମନକୁ ହରଣ କରନ୍ତି। ରଥାରୂଢ଼ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ସର୍ବପାପ କ୍ଷୟ ହୁଏ ବୋଲି କୁହାଯାଇଥାଏ। ଦୋଳେଶ ଦୋଳ ଗୋବିନ୍ଦ ଚାପେଶ ମଧୁସୂଦନಂ, ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସେ ହେଉଛନ୍ତି ପୂର୍ଣ୍ଣର ପ୍ରତୀକ। ସେ ଶୂନ୍ୟ, ପୁଣି ସେ ପୂର୍ଣ୍ଣ। ଏହି ଯାତ୍ରାରେ ପ୍ରଭୁଙ୍କର ଶୌର୍ଯ୍ୟ, ଗାମ୍ଭୀର୍ଯ୍ୟ, ମାଧୁର୍ଯ୍ୟ, ଔଦାର୍ଯ୍ୟ ସବୁକିଛି ପ୍ରକଟିତ ହୋଇଥାଏ। ସେ ପୁଣି ଅନାଥର ନାଥ, ଦୀନବନ୍ଧୁ, ସେ ପୁଣି ରାଜାଧିରାଜ ସମ୍ରାଟ, ନିର୍ଗୁଣ ବ୍ରହ୍ମର ପ୍ରତୀକ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସକଳ ଶକ୍ତିର ଆଧାର। ସେ ସତ୍ୟ ଶିବ ସୁନ୍ଦରର ଅପୂର୍ବ ଅନନ୍ୟ ଲୀଳାମୟ ପୁରୁଷ। ବିଶ୍ୱପ୍ରେମ, ଶାନ୍ତି, ମୈତ୍ରୀ, ମୁକ୍ତି, ଚେତନା ଓ ଅନନ୍ତ ବ୍ୟାପ୍ତିର ସେ ପ୍ରତୀକ।